ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ହୋଲି ପାଇଁ ମୋର ଏମିତି ଫଟୋ ଏଡ଼ିଟିଂ କରୁଛି। ତ ଆପଣମାନେ ଏମିତି ସ୍ପେଶାଲ୍ ଫଟୋ ହୋଲି ପାଇଁ କେମିତି ଏଡ଼ିଟିଂ କରିବେ, ତ ଆପଣମାନଙ୍କୁ ସିମ୍ପଲ୍ ଫଟୋକୁ ଏମିତି କରିବେ, ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ୍ ବି ସ୍କିପ୍ କରନ୍ତୁ ନାହିଁ, ତ ପୁରା ସମଝ ମେଁ ଆସିଯିବ। ଠିକ୍ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଆମର ଏଇ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇକି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତେବେ ଯେବେ କୌଣସି ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏମିତି ଫଟୋ ଏଡ଼ିଟିଂ କରିବାକୁ ହେଲେ ଆପଣମାନଙ୍କୁ ସିମ୍ପଲ୍ ଗୁଗଲ୍ ପ୍ଲେ ଷ୍ଟୋରକୁ ଓପନ୍ କରିଦେବେ। ଓପନ୍ କଲା ପରେ ଆପଣମାନେ ସର୍ଚ୍ଚ କରି ଲେଖିଦେବେ ଫଟୋ ଲ୍ୟାବ୍। ତ ଦେଖନ୍ତୁ, ଫଟୋ ଲ୍ୟାବ୍ ଲେଖି ସର୍ଚ୍ଚ କରିନେବେ। ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ଫଟୋ ଲ୍ୟାବ୍ ପିକ୍ଚର ଏଡ଼ିଟର ଏମିତି ଗୋଟେ ଆପ୍ ଆସିବ, 100 ମିଲିୟନରୁ ଅଧିକ ଡାଉନଲୋଡ଼ ହେଇଥିବ। ତ ସିମ୍ପଲ୍ ଆପଣମାନେ ଏହାକୁ ଇନଷ୍ଟଲ୍ କରି ଓପନ୍ କରିନେବେ। ଓପନ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, ତ ଆପଣମାନେ ସର୍ଚ୍ଚରେ କ୍ଲିକ୍ କରିନେବେ। ସର୍ଚ୍ଚରେ କ୍ଲିକ୍ କରି ଆପଣମାନେ ଲେଖିନେବେ ହୋଲି। ହୋଲି ଲେଖିଲା ପରେ ଦେଖନ୍ତୁ, ଉପରେ ହ୍ୟାସଟ୍ୟାଗ୍ ହୋଲି 1030ଟା ପୋଷ୍ଟ ଲେଖା ହେଇଛି। ତ ଆପଣମାନେ ଏଇଠି ସିମ୍ପଲ୍ କ୍ଲିକ୍ କରିନେବେ। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ହୋଲିର ଟେମ୍ପଲେଟ୍ ମିଳିଯିବ, ବହୁତ ବଡ଼ ଡିଜାଇନର ଫଟୋ। ଆପଣ ଯେମିତି ଆପଣଙ୍କୁ ପସନ୍ଦ ଆସିବ, ଆପଣ ସେମିତି ହିଁ ନେଇପାରିବେ। ଦେଖନ୍ତୁ, ତ ମୁଁ ଏଇଠି ଗୋଟେ ନେଇଯାଉଛି ମୋର। ଦେଖନ୍ତୁ, ମୁଁ ଏଇଟା ନେଇଯାଉଛି। ତ ନେଲା ପରେ ମୁଁ ସିମ୍ପଲ୍ ମୋର ଗ୍ୟାଲେରୀ ଓପନ୍ ହେଇଗଲା। ଦେଖନ୍ତୁ, ମୋ ଗ୍ୟାଲେରୀ ଓପନ୍ ହେଲା ପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଫଟୋ ନେଇଯାଉଛି। ଦେଖନ୍ତୁ, ଫଟୋ ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ଦେଖନ୍ତୁ, ତୀରର ଅପସନ୍ ଦେଖାଯାଉଛି ସାଇଡ଼୍ରେ, ତ ମୁଁ ସେ ତୀରରେ କ୍ଲିକ୍ କରିନେବି। କ୍ଲିକ୍ କଲା ପରେ ଏମିତି ଏଡ଼୍ ଆସିବ। ଏଡ଼୍କୁ ଏମିତି ଭୁଲ ଚିହ୍ନରେ କ୍ଲିକ୍ କରି ହଟେଇ ଦେବେ। ତାପରେ ପୁଣି ପ୍ରୋସେସିଂ ହେବ, ଟିକେ ଅପେକ୍ଷା କରିନେବେ। 4 ହେଇଗଲା ପରେ ହେଇଯିବ। ଦେଖନ୍ତୁ, ପ୍ରୋସେସିଂ 4 ହେଇଗଲା, ଅଲମୋଷ୍ଟ ଡୋନ୍, ତାପରେ ହେଇଯିବ। ଠିକ୍ ଅଛି। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ହେଇଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଏହାକୁ ସିମ୍ପଲ୍ ଆପଣମାନେ ସେୟାରରେ କ୍ଲିକ୍ କରି ଡାଉନଲୋଡ଼ରେ କ୍ଲିକ୍ କରିନେବେ, ତ ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ଦେଖନ୍ତୁ, ଇମେଜ୍ ସେଭ୍। ତ ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।